ପାଞ୍ଚଟି ରାଜ୍ୟ ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ତାରି ଭିତରେ ସବୁଠୁ ଗୁରୁତ୍ୱ ବହନ କରୁଥିବା ଉତ୍ତରପ୍ରଦେଶ ଉପରେ ପୁରା ସଭିଙ୍କର ନଜର ରହିଥିଲା, ପୁରା ଦେଶର ନଜର ରହିଥିଲା, ସେଠି ମୁକୁଟ କିଏ ପିନ୍ଧୁଛି। ଏବଂ ଆପାତତଃ ଯେଉଁଭଳି ଚିତ୍ର ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି, ଉତ୍ତରପ୍ରଦେଶରେ 403 ଆସନରୁ 400 ଆସନରେ ବର୍ତ୍ତମାନ ଯେଉଁ ଗଣତି ପ୍ରକ୍ରିୟା ଜାରି ରହିଛି, ଯେଉଁଥିରେ ଟ୍ରେଣ୍ଡରେ ଯାହା ରହିଛି, 261 ଆସନରେ ବିଜେପି ସେଠି ଆଗରେ ରହିଛି ଏବଂ ତା ପଛକୁ ସମାଜବାଦୀ ପାର୍ଟି 126ଟି ଆସନରେ ଆଗରେ ରହିଛି, କଂଗ୍ରେସ 3, ବିଏସ୍ପି 6 ଏବଂ ଅନ୍ୟାନ୍ୟ 3ଟି ଆସନରେ ଆଗରେ ରହିଛନ୍ତି। ଏଠି କହି ରଖେ, ଗତଥର 2017 ନିର୍ବାଚନରେ ଉତ୍ତରପ୍ରଦେଶରେ ବିଜେପି 312ଟି ଆସନରେ ଜିତିଥିଲା ଏବଂ ସରକାର ଗଠନ କରିଥିଲା। ସମାଜବାଦୀ ପାର୍ଟି 47 ଆସନରେ ଜିତିଥିଲା। ତା ଅର୍ଥ ହେଉଛି ସମାଜବାଦୀ ପାର୍ଟିର ନିଶ୍ଚୟ ଏଠି ଅଗ୍ରଗତି ଘଟିଛି ଏବଂ ବିଜେପିର ଟିକେ ଅଧପତନ ହେଇଛି, ଟିକେ ତାର ଭୋଟ ସେୟାର କମିଛି। ନିଶ୍ଚୟ କୋଉଠି ନା କୋଉଠି ସେଇଠି ହିଁ ସ୍ପଷ୍ଟ ହେଉଛି। ଭୋଟ ସେୟାର କମି ଥାଇପାରେ, ନ କମି ଥାଇପାରେ ସେ ପରବର୍ତ୍ତୀ ସମୟ, କିନ୍ତୁ ସିଟ୍ ସଂଖ୍ୟା ଯଦି ଦେଖାଯିବ, 262କୁ ଖସିଛି, 312 ଦଖଲ କରିପାରି ନାହିଁ। ଅନ୍ତତଃ ସେଇଭଳି ଟ୍ରେଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତୀୟମାନ ହେଉଛି। ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ବିଜେପିର ମୁଖପାତ୍ରଙ୍କ ସହିତ, ଯେଉଁ ଆଶାଟି ରହିଥିଲା, 14, 15, 17ଟି ସିଟ୍ ବାକି ରହିଛି ଗଣତି, ବର୍ତ୍ତମାନ ମାତ୍ର 3ଟି ସିଟ୍ ବାକି ରହିଛି। ତେଣୁ 216 ଆସନରେ, 261 ଆସନରେ ଯେହେତୁ ବିଜେପି ସେଠି ଆଗରେ ରହିଛି, ତେଣୁ ସ୍ୱାଭାବିକ ଭାବରେ 312 ପର୍ଯ୍ୟନ୍ତ ପହଞ୍ଚିବା ବର୍ତ୍ତମାନ ପର୍ଯ୍ୟନ୍ତ କଷ୍ଟକର ବ୍ୟାପାର ଲାଗୁଛି। ତେଣୁ 127 ସମାଜବାଦୀ ପାର୍ଟି ମାନେ ଗତଥର ତୁଳନାରେ ନିଶ୍ଚୟ ଯଥେଷ୍ଟ ଭଲ କରିଛି ଏବଂ ବିରୋଧୀ ଆସନରେ ବସିବା ଭଳି ଯେଉଁ ଭୂମିକା ରହିବା କଥା ଗୋଟିଏ ବିରୋଧୀଙ୍କର, ସେଇ ଭୂମିକା ମଧ୍ୟ ନିର୍ବାହ କରିବ। ଦ୍ୱିତୀୟ ରାଜ୍ୟ ଯେଉଁଭଳି ଭାବରେ ପଞ୍ଜାବ ଉପରେ ସମସ୍ତଙ୍କର ନଜର ରହିଥିଲା, ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଯେଉଁ ଏକ୍ଜିଟ୍ ପୋଲ୍ କଥା ଯଦି ଆମେ ଦେଖିବା, ଏକ୍ଜିଟ୍ ପୋଲ୍ରେ ଯେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟି ସରକାର ଗଠନ କରିବ ବୋଲି ପଞ୍ଜାବରେ ଆକଳନ କରିଥିଲେ, ତାହା ହିଁ ସତ ହେବାକୁ ଯାଉଛି। 89 ଆସନରେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ଆଗରେ ରହିଛି। ତେଣୁ ସେଠି ସ୍ୱାଭାବିକ ଭାବରେ ବର୍ତ୍ତମାନ ମ୍ୟାଣ୍ଡେଟ୍ ଆମ୍ ଆଦମୀ ପାର୍ଟି ସପକ୍ଷରେ ଯାଉଛି। ଏବଂ ପଞ୍ଜାବ କଥା ଦେଖିବା, କଂଗ୍ରେସକୁ ଗତଥର ଲୋକେ 77ଟି ଆସନ ଦେଇଥିଲେ। ତେଣୁ 77ଟି ଆସନ ଭିତରୁ ପଞ୍ଜାବରେ ଯେଉଁଭଳି ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉଛି, ସେଇଥିରୁ ମାନେ କଂଗ୍ରେସର ଯଥେଷ୍ଟ ଅଧୋପତନ ହେଇଛି। କଂଗ୍ରେସ ଯେଉଁଭଳି ଭାବରେ 77ଟି ଆସନ ଆଶା, ତାଠୁ ଅଧିକ ଆଶା ରଖିଥିବ, କିନ୍ତୁ ଯେଉଁ ବିଘଟନ କଥାଟି ଆସିଲା, 14ଟି ଆସନରେ ସେଠି ଆଗରେ ରହିଛି ଆମ୍ ଆଦମୀ ପାର୍ଟି 89 ଆସନ। ଆମ୍ ଆଦମୀ ପାର୍ଟି ଗତଥର ପଞ୍ଜାବରେ 80ଟି, ସରି, 20ଟି ଆସନରେ ଜିତିଥିଲା। ଆମ ସହିତ ମୁଁ ଏଠି କହି ରଖେ, ଅଭିଷେକ ମହାନନ୍ଦ, କଂଗ୍ରେସ ମୁଖପାତ୍ର ଯୋଡ଼ି ହୋଇଛନ୍ତି ଏବଂ ନିଶ୍ଚୟ ତାଙ୍କର ବି ପ୍ରତିକ୍ରିୟା ନେବାକୁ ଚାହିଁବେ। ଅଭିଷେକ ବାବୁ, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। କଂଗ୍ରେସର ଯେଉଁ ପ୍ରକାରର ଭୂମିକା ରହିଲା, ଅନ୍ତର୍ଦ୍ୱନ୍ଦ୍ୱ ରହିଲା, ଆଉ ବିଶେଷ କରି ଫୋକସ୍ ନିଜ ଦଳ ଉପରେ ରହିଲା ଏବଂ ବୋଧହୁଏ ପ୍ରତ୍ୟେକ ସ୍ଥାନରେ ଏଇଭଳି ଚିତ୍ର ହିଁ ଦେଖିବାକୁ ମିଳୁଛି, ଯେଉଁଥିପାଇଁ କଂଗ୍ରେସ ଧରାଶାୟୀ ହେଉଛି। କଂଗ୍ରେସର ସ୍ଥିତି ପୁରା ମାନେ ଯେମିତି କୌଣସି ତା ପାଇଁ, ଯେମିତି ଆମେ ଆଲୋଚନା କରୁଥିଲେ, ତା ପାଇଁ ସିଟ୍ ମିଳିଲା ଭଳି ପରିସ୍ଥିତି ଉପୁଜି ନାହିଁ। ତେଣୁ ଏଇ ପ୍ରକାର ସ୍ଥିତି ପାଇଁ ନିଜେ କଂଗ୍ରେସ ନିଜକୁ ହିଁ ଦାୟୀ କରିବ।
ଦେଖନ୍ତୁ, ଯାହା ଟ୍ରେଣ୍ଡ କହୁଛି, କୋଉଠି ନା କୋଉଠି ତ ନିଶ୍ଚିତ ଭାବେ ଭୁଲ ଅଛି ବୋଲିକି ଆମେ ପଛରେ ଏବେ ଦେଖାଉଛୁ, କିନ୍ତୁ ଇଏ ପ୍ରାରମ୍ଭିକ ଅଛି, ଦିନ ପଡ଼ିଛି ପୁରା। ନିଶ୍ଚିତ ଭାବେ ଆମେ ଆଶାବାଦୀ ଅଛୁ ଏବଂ
ମାନେ ବିରୋଧୀ ପୋଜିସନରେ ବସିବେ।
ଉତ୍ତରାଖଣ୍ଡ ନାଇଁ, ମୁଁ ଆପଣଙ୍କୁ କହୁଛି ପଞ୍ଜାବ କଥା, ଆପଣ ଯୋଉ ପଞ୍ଜାବରୁ ମୁଁ ଆରମ୍ଭ
ମାନେ ଗୋଟେ ଭଲ ବିରୋଧୀ ପୋଜିସନ। ପଞ୍ଜାବ କଥା ହିଁ କହୁଛି, 89 ଏବଂ 14।
ନିଶ୍ଚିତ ଭାବେ ଆପଣ ସେଟା ସମସ୍ତଙ୍କୁ ଜଣା ଯେ ପଞ୍ଜାବରେ ନିଶ୍ଚିତ ଭାବେ 4 ବର୍ଷ ପର୍ଯ୍ୟନ୍ତ କ୍ୟାପ୍ଟେନ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଯୋଉ ପାଇଁକି ଆମକୁ ମ୍ୟାଣ୍ଡେଟ୍ ମିଳିଥିଲା, ସରକାର ଗଠନ କରିଥିଲୁ, ସିଏ ଲୋକଙ୍କ ପାଖକୁ ଯାଇନଥିଲେ କି ଲୋକଙ୍କ ସହିତ ମିଶି ନଥିଲେ ଏବଂ ଲୋକଙ୍କର ଯୋଉ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା, ସେ କୋଉଠି ନା କୋଉଠି ବିଫଳ ହେଇଥିଲେ। ସେଇଥିପାଇଁ ଆମର ଦଳ ତାଙ୍କୁ ବଦଳେଇଥିଲା ଏବଂ ସିଏ ତାପରେ ଦଳ ଛାଡ଼ିକି ଯାଇଥିଲେ। ଏବଂ ଆପଣ ଯାହା କହୁଛନ୍ତି, ବହୁତ କିଛି ଗୋଟେ ବର୍ଷ ସମୟ ବି ନଥିଲା।
ମାନେ 4 ବର୍ଷ, 4.5 ବର୍ଷ ସେ ଠିକ୍ ରହିଲେ ଏବଂ ଶେଷ ବେଳକୁ ଯେତେବେଳେ ଦଳ ଛାଡ଼ିବା ପାଇଁ ବା କିଛି ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ସିଦ୍ଧୁଙ୍କ ସହିତ ଗଣ୍ଡଗୋଳ ହେଲା, ତାପରେ ଆପଣଙ୍କ ପାଇଁ ସେ ଅଛୁଆଁ ହେଇଗଲେ, ଖରାପ ହେଇଗଲେ।
ନା, ସେଇଟା ନୁହଁ। କଥା ଉଠୁଛି, ଇଏ ବାରମ୍ବାର ତାଙ୍କୁ କୁହାଯାଇଥିଲା, ବାରମ୍ବାର ତାଙ୍କୁ ଚେତେଇ ଦିଆଯାଇଥିଲା ଯେ ଆମେ ଯୋଉ ସରକାରକୁ ଆସିଛୁ ପଞ୍ଜାବରେ, ଆମର ଉତ୍ତରଦାୟିତ୍ୱ ଅଛି ପଞ୍ଜାବକୁ ଯୋଉ ଆଗକୁ ନେଇକି ଯିବାର ଯେଉଁ ଆମେ ଲୋକଙ୍କୁ ସ୍ୱପ୍ନ ଦେଖେଇଥିଲୁ, ନିଶ୍ଚିତ ଭାବେ ସେ କୋଉଠି ନା କୋଉଠି ବିଫଳ ହେଇଥିଲେ ବୋଲିକି ତାଙ୍କୁ ପରିବର୍ତ୍ତନ କରାଯାଇଥିଲା, ମୁଖ୍ୟମନ୍ତ୍ରୀକୁ ବଦଳା ଯାଇଥିଲା। ଏବଂ ଚନ୍ନି ମଧ୍ୟ ଖୁବ୍ କମ୍ ଦିନ ଭିତରେ, 111 ଦିନ ଭିତରେ ଯେତିକି ସେ ମ୍ୟାରାଥନ କାମ କରିଛନ୍ତି, ନିଶ୍ଚିତ ଭାବେ ତାଙ୍କୁ କଂଗ୍ରାଚୁଲେଟ୍ କରିବା କଥା। କିନ୍ତୁ ନିଶ୍ଚିତ କୋଉଠି ନା କୋଉଠି ତାଙ୍କୁ ସମୟ କମ୍ ମିଳିଥିଲା ଏବଂ ଆପଣ ଯାହା କହୁଛନ୍ତି ଏଇଟା
ମାନେ କଂଗ୍ରେସକୁ ସମୟ ଯଥେଷ୍ଟ ମିଳିଥିଲା। କଂଗ୍ରେସ 4 ବର୍ଷ କାଳ ଯୋଉ କଥାଟି ଆପଣ କହିଲେ, ଅମରିନ୍ଦର ସିଂ କଂଗ୍ରେସର ଭୋଟ ସେୟାରକୁ ଖସେଇ ଚାଲିଲେ, ଚନ୍ନି କେବଳ ହିଁ ରହିଲେ ଯେ କି ମାନେ 6 ମାସ 8 ମାସ ତାଙ୍କୁ ସମୟ ମିଳିଲା।
ମାନୁଛି, ନିଶ୍ଚିତ ଭାବେ, ଆମକୁ ତ 5 ବର୍ଷ ମିଳିଥିଲା।
ସେତିକି ସମୟ ଭିତରେ 14ଟି 15ଟି ସିଟ୍ରେ ଆପଣମାନେ ଆଗରେ ରହିଛନ୍ତି।
ମୁଁ କିଛି ମତେ କୌଣସି ଭାବେ ମାନେ ସ୍ୱୀକାର କରିବାରେ ଅସୁବିଧା ନାହିଁ ଯେ ଆମେ 5 ବର୍ଷ ଆମକୁ ମିଳିଥିଲା। ଆମେ 4 4.5 ବର୍ଷ ଯେଉଁ ଅମରିନ୍ଦର ସିଂ ସରକାର କରିକି ସେଠି ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟ ନଷ୍ଟ କରିଥିଲେ, ଲୋକଙ୍କ ପାଖକୁ ପହଞ୍ଚି ପାରିନଥିଲେ, ଠିକ୍ ସେ କାର୍ଯ୍ୟକ୍ରମ ଆଗକୁ ନେଉନଥିଲେ ବୋଲିକି ତାଙ୍କୁ ଚେଞ୍ଜ କରାଗଲା। ଏବଂ ତାପରେ ଚନ୍ନି ଯେତେବେଳେ ଆସିଥିଲେ, ଗୋଟେ ନୂଆ ଧରଣର ଗୋଟେ ବାତାବରଣ ସୃଷ୍ଟି ହେଇଥିଲା ଏବଂ ସିଏ ଅହରହ ପରିଶ୍ରମ ନିଶ୍ଚୟ କରିଥିଲେ। ଏବଂ ଆଜି ଆପଣ ଯାହା ଦେଖୁଛନ୍ତି, ୟାଠୁ ଯାହା ହେଲେ ବି ବେଟର ହବ ହିଁ ହବ। ଆମ୍ ଆଦମୀ ପାର୍ଟି କଥା ଯୋଉ କହୁଛି ନା, ଆମ୍ ଆଦମୀ ପାର୍ଟି କଥା ଯଦି ଦେଖିବେ, ଏଇଠି ତ ଆମ୍ ଆଦମୀ ପାର୍ଟିର ପ୍ରବକ୍ତା ମଧ୍ୟ ଅଛନ୍ତି, ଆପଣ ତାଙ୍କୁ ପଚାରି ପାରିବେ।
କିନ୍ତୁ ଲଜ୍ଜାଜନକ ସ୍ଥିତିକୁ କଂଗ୍ରେସ ଖସିଛି।
ମ୍ୟାକ୍ସିମମ୍ ଯୋଉ ଲଢୁଥିଲେ ଯୋଉ ଆମ୍ ଆଦମୀ ପାର୍ଟିରୁ, ସେ କଂଗ୍ରେସରୁ ଯାଇକି ଲଢୁଥିଲେ। ତ କୋଉଠି ନା କୋଉଠି ଆପଣ ଯୋଉଟା କହୁଛନ୍ତି, ମୁଁ ତାକୁ ସ୍ୱୀକାର କରିବି ଯେ କୋଉଠି ନା କୋଉଠି ଅନ୍ତର୍ଦ୍ୱନ୍ଦ୍ୱ ହେଇଥିଲା, କିଛି ଲିଡରସିପ୍ ଇସ୍ୟୁଜ ଥିଲା ଏବଂ ସେଇଥିପାଇଁ କିଛି ଜଣ ଛାଡ଼ିକି ପଳେଇଲେ। ଯାହା ବି ହଉ, ଯାହା ରେଜଲ୍ଟ ଦେଖାଉଛି, ନିଶ୍ଚିତ ଭାବେ ଆମେ ପଛରେ ଚାଲିଛୁ ଏବେ। କିନ୍ତୁ ଇଏ ନିଶ୍ଚିତ ଭାବେ ଆଗକୁ ଭଲ ହବ ବୋଲି ମୋର ଆଶା ଅଛି, କାରଣ ଏବେ ବହୁତ ମାନେ ଏଇଟା ପ୍ରାରମ୍ଭିକ ଇଏ, ହାର୍ଡଲି କେତେ ଯାଇଥିବ, ଦୁଇଟା କି ତିନିଟା ମ୍ୟାକ୍ସିମମ୍ ରାଉଣ୍ଡ ଯାଇଥିବ ବୋଲି ମୋର ମାନେ ଅନୁମାନ ଅଛି।
117ରୁ 117 ଗଣତି ଚାଲିଛି। ଯୋଉ ରାଉଣ୍ଡ କଥା କହୁଛନ୍ତି, ହଁ ହେଇପାରେ, କିନ୍ତୁ ଏତେ ବଡ଼ ପରିବର୍ତ୍ତନ ଆପଣ ଆଶା କରିପାରିବେ କି?
ନାଇଁ, ମୁଁ ତ ନିଶ୍ଚୟ ଆଶାବାଦୀ ହେବି, କିନ୍ତୁ କଥା ଉଠୁଛି ଯେ ମତେ କୋଉଠି ନା କୋଉଠି ଏଇ ଯୋଉ ନମ୍ବର ବି ମଧ୍ୟ ଖଟକୁଛି, କାହିଁକିନା ଯୋଉଭଳି ଭାବେ ଆଶା କରାଯାଇଥିଲା, ନିଶ୍ଚିତ ଭାବେ ଇନକମ୍ବେନ୍ସି ଥାଏ, ପ୍ରତ୍ୟେକ ସରକାରକୁ ଗୋଟେ ଇନକମ୍ବେନ୍ସି ଫ୍ୟାକ୍ଟର ଥାଏ ଏବଂ କଂଗ୍ରେସ ମଧ୍ୟ ସେଇରେ ଗତି କରୁଥିଲା, କାରଣ ଆମେ ମୁଖ୍ୟମନ୍ତ୍ରୀ ବଦଳେଇଥିଲୁ। ଏବଂ ଇଏ ପଞ୍ଜାବକୁ ଛାଡ଼ିକି ଯଦି ମୁଁ ଅନ୍ୟ ରାଜ୍ୟକୁ ଯିବି, ଉତ୍ତରାଖଣ୍ଡ ଯିବି, ଉତ୍ତରାଖଣ୍ଡରେ ତ ପୁରା କଡ଼ାକ ଟକ୍କର ଚାଲିଛି ଏବଂ ଯୋଉ ନମ୍ବର ଦେଖାଉଛି ସେ ନମ୍ବର ହୁଏତ ଆପଣ କିଛି ମାତ୍ରାରେ ଉପର ବେଶୀ ହେଇଥାଇପାରେ।
ମୁଁ ଆସିବି ଉତ୍ତରାଖଣ୍ଡ ସମ୍ପର୍କିତ ଆମେ ଆଲୋଚନା କରିବା। ଏଠି ଟିକେ ଯୋଉ କଥାଟି ଆପଣ ଆମ୍ ଆଦମୀ ପାର୍ଟି ସମ୍ପର୍କରେ କହୁଥିଲେ, ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ସତ୍ୟଜିତ ବାବୁଙ୍କ ଠାରୁ। ସତ୍ୟଜିତ ବାବୁ, ଆମ୍ ଆଦମୀ ପାର୍ଟିରେ ସମସ୍ତେ ଆମ୍ ଆଦମୀ ନୁହନ୍ତି। ଅର୍ଥାତ୍ ସେଠି ଯେଉଁ କଥା ଅଭିଷେକ ବାବୁ କହୁଥିଲେ, କଂଗ୍ରେସର ଅନେକ ନେତୃତ୍ୱ ଯାଇକି ଆପଣମାନଙ୍କ ସହିତ ଯୋଡ଼େଇଛନ୍ତି, ଅର୍ଥାତ୍ କ୍ଷମତା ଲୋଭୀ କିଛି ବ୍ୟକ୍ତି ବିଶେଷ ମଧ୍ୟ ଆପଣମାନଙ୍କ ସହିତ ରହିଛନ୍ତି, ଯାହାକି ଆମ୍ ଆଦମୀ ପାର୍ଟିର ପ୍ରିନ୍ସିପଲର ପରିପନ୍ଥୀ।
ନାଇଁ, ଏଇଟା ଯୋଉ କଥା କହିଲେ, ମୁଁ ଗୋଟିଏ ଜିନିଷ କହିବି। ବଡ଼ ଭାଇ ସାନ ଭାଇର ରାଜନୀତି ଚାଲିଥିଲା ଉତ୍ତରାଖଣ୍ଡରେ। ଯେତେବେଳେ 4 ବର୍ଷ ରାଜନୀତି ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବାର ବାର ପରିବର୍ତ୍ତନ ହେଲେ, ସେତେବେଳେ ଭାଇ ମଧ୍ୟ ଶିଖିଲେ ଯେ ଆମେ ପଞ୍ଜାବରେ ମଧ୍ୟ ପରିବର୍ତ୍ତନ କରିଦେବୁ, ଆମେ ଏଠି ମଧ୍ୟ ଜିତିଯିବୁ। ତ ଉତ୍ତରାଖଣ୍ଡରେ ପରେ ପଞ୍ଜାବରେ ମାନେ ଚେଞ୍ଜ କଲେ। 4 ବର୍ଷ ଯିଏ କାମ କଲେନି, ଜିରୋ, ନିଜେ ବନ୍ଧୁ ଆମର ଆକ୍ସେପ୍ଟ କଲେ ଯେ ନାଇଁ, ସେ କିଛି କାମ କରିନଥିଲେ ଏବଂ ତାଙ୍କୁ ବାହାର କରିଦିଆଗଲା, ନୂଆ ଗୋଟେ ମୁହଁ ଚେହେରା କରାଗଲା। ଏବଂ ଯିଏ ନୂଆ ଚେହେରା ଆସିଥିଲେ, ସିଏ ମଧ୍ୟ ଆପଣଙ୍କ ଟ୍ରେଣ୍ଡରେ ପଛୁଆ ଅଛନ୍ତି। ତାର ବି କାରଣ ଆପଣ ଜାଣିଛନ୍ତି, ତାଙ୍କର ସମ୍ପର୍କୀୟ ପାଖରୁ କେତେ କେତେ ଟଙ୍କା କ'ଣ ବାହାରିଲା ଏଠି ରେଡ୍ କଲା ପରେ। ତେଣୁ ଅନ୍ୟ ଉପରେ ଦୋଷ ଦେବା ଅପେକ୍ଷା ନିଜର ମୁଁ ଗୋଟେ ଜିନିଷ କହିବି ଆପଣଙ୍କୁ।
ସେଇ କଥାଟି ହିଁ ଯଦି ଆପଣ କହୁଛନ୍ତି ଯେ ନେତୃତ୍ୱ, ଯୋଉ ନେତୃବୃନ୍ଦ ମାନେ ଏଭଳି ଯୋଉ ଇଡି କଥାଟି କହିଲେ ଆପଣ, ଦୁର୍ନୀତି କଥାଟି ଆପଣ ଉଠାଉଛନ୍ତି, ସେଇ ନେତୃବୃନ୍ଦଙ୍କୁ ଆପଣମାନେ ନେଉଛନ୍ତି, ସେଇ ନେତୃବୃନ୍ଦ ଆପଣମାନଙ୍କ ସହିତ ରହୁଛନ୍ତି, କେହି ଆମ୍ ଆଦମୀ ରହୁନାହାନ୍ତି।
ନା, ନା, ଆମ୍ ଆଦମୀ ପାର୍ଟିରେ ସମସ୍ତେ ଆମ୍ ଆଦମୀ ଅଛନ୍ତି। ଆମ୍ ଆଦମୀ ମାନେ ନୁହଁ ଯେ ଯେକୌଣସି ଭଲ ଲୋକ ଆମ୍ ଆଦମୀ ପାର୍ଟିକି ଆସିବେ ରାଜନୀତି କରିବା ପାଇଁ, ଆମ୍ ଆଦମୀ ପାର୍ଟିର ରାଜନୀତିରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ରାଜନୀତିରେ କରିବାକୁ ଆସିବେ, ଆମେ ତାଙ୍କୁ ସବୁବେଳେ welcome କରିବୁ। ଲୋକ କୌଣସି ଦଳରେ ସମସ୍ତେ ଖରାପ ନଥାନ୍ତି, ଲୋକ କିଛି ଭଲ ବି ମଧ୍ୟ କେଉଁ ଦଳରେ ଥାଆନ୍ତି। ହଁ, ଯଦି ଆପଣଙ୍କ ବନ୍ଧୁ କହୁଛନ୍ତି କୌଣସି ପ୍ରକାର ଲୋକ ଆସିଛନ୍ତି କି ଜିତିଛନ୍ତି ଆମ ଆମ୍ ଆଦମୀ ପାର୍ଟିରେ, କିନ୍ତୁ ସେମାନେ ଆମ୍ ଆଦମୀ ପାର୍ଟିର ଚେହେରା ନେଇ ଜିତିଛନ୍ତି, ସେମାନେ କଂଗ୍ରେସର ଚେହେରା ନେଇ ଜିତି ନାହାନ୍ତି। ସେ ଝାଡ଼ୁ ସେଠି ଚାଲିଛି ଆମର, ସେଠି ଶିକ୍ଷା, ସ୍ୱାସ୍ଥ୍ୟ ରାଜନୀତି ଚାଲିଛି।
ଆଜ୍ଞା, କୁହନ୍ତୁ।
ମାନେ ରିପୋର୍ଟ କରିବାକୁ ଚାହିଁବି। ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର ସୃଷ୍ଟି କୋଭଳି ହେଇଛି ସମସ୍ତେ ଜାଣିଛନ୍ତି। ଆମ୍ ଆଦମୀ ପାର୍ଟି ଆମ୍ ଆଦମୀ ଯଦି ହେଇଥାନ୍ତେ ସମସ୍ତେ, ତାହେଲେ ଆଜି ପର୍ଯ୍ୟନ୍ତ ତାଙ୍କର ଯୋଉ ପାଣ୍ଠି ଅଛି ତାର ସେ ଖୁଲାସା ଆଜି ପର୍ଯ୍ୟନ୍ତ କରୁନାହାନ୍ତି। କେତେ ଫରେନ୍ ଫଣ୍ଡିଂ ନେଉଛନ୍ତି, କ'ଣ କରୁଛନ୍ତି, ସେଟା ସମସ୍ତଙ୍କୁ ଜଣା। ଏବଂ ଦିଲ୍ଲୀର ମଡେଲ, ଦିଲ୍ଲୀର ମଡେଲ କହି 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 ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଆଜ୍ଞା, ସେଠି କ'ଣ ଆପଣ କରୁଛନ୍ତି? ଠିକ ଅଛି, ଭଲ କାମ ଯଦି କିଛି କରୁଛନ୍ତି, ମୋର କିଛି ଆପତ୍ତି ନାହିଁ ତାକୁ କହିବାରେ। କିନ୍ତୁ ଆପଣଙ୍କର ଯୋଉ ଦିଲ୍ଲୀ ମଡେଲ କହୁଛନ୍ତି, Delhi model can't be replicated everywhere, କାହିଁକିନା ଦିଲ୍ଲୀ ମଡେଲ ଏବଂ ଦିଲ୍ଲୀର ଯୋଉ ରାଜନୈତିକ ସମୀକରଣ ଇଏ ସମ୍ପୂର୍ଣ୍ଣ ଡିଫରେଣ୍ଟ ଅନ୍ୟ ରାଜ୍ୟରେ। ଆପଣ ପଞ୍ଜାବରେ ଲାଷ୍ଟ ଟାଇମ୍ ଲଢିଥିଲେ, ଆପଣ ଯେହେତୁ ଗଡ଼ ସମ୍ଭାଳିବାକୁ ଚେଷ୍ଟା କରିଲେ ଏବଂ ଆପଣ ନିଜର ଯୋଉ କହୁଛନ୍ତି ନିଜ ଦଳର କ୍ୟାଡରକୁ ନେଇ କରିନାହାନ୍ତି, ଆପଣ ସେଠି କଂଗ୍ରେସର କ୍ୟାଡରକୁ ନେଇଛନ୍ତି, ଆପଣ ଅନ୍ୟ ଦଳର କ୍ୟାଡରକୁ ନେଇକି ନିଜର ସେଠି ଭିତ୍ତିଭୂମି ସୃଷ୍ଟି କରିଛନ୍ତି।
ମାନେ ଏଭଳି ସ୍ଥିତି ଆପଣଙ୍କ ଦଳରେ ହେଲା, ଯେ କେହି ଭରସା କରିପାରିଲେନି ଆପଣଙ୍କ ନେତୃତ୍ୱକୁ।
ତାଙ୍କର ଗୋଟେ କ୍ଲାରିଫାଏ କରିବା ପାଇଁ ସିଏ କହିଲେ ଯେ କଂଗ୍ରେସ କିଛି କାମ କଲାନି। ମୁଁ ସେଇଟା ତ କହିନି। କଂଗ୍ରେସ ସରକାର କାର୍ଯ୍ୟକ୍ରମ କରୁଥିଲା।
ନାଇଁ, ଆପଣଙ୍କ କଥାରୁ ସେ ସେଇ ଉଦ୍ଧୃତିଟିକୁ ଧରିଲେ।
ମୁଁ ଅମରିନ୍ଦର ସିଂ କଥା କହୁଛି specifically। ସେଇଥିପାଇଁ clarify କରିବା ପାଇଁ
ଅମରିନ୍ଦର ସିଂ ତ କଂଗ୍ରେସରେ ଥିଲା ନା, ସେ ସେତେବେଳେ ତ ଆଗରୁ କୋଉ ନୂଆ ଦଳ ନଥିଲେ।
ନା, ସେଇ କଥା ଠିକ ଅଛି। ମୁଁ କହୁଛି ଏଠି ନେତୃତ୍ୱ କଥା କହୁଛି। ମନେକର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କଂଗ୍ରେସର କାର୍ଯ୍ୟକ୍ରମ ହେଇଛି ଆଉ ବହୁତ ସ୍କିମ୍ ଲଞ୍ଚ କରାଯାଇଛି ପଞ୍ଜାବରେ, ଯୋଉଟା କି ଗୋଟେ ମାନେ ଇତିହାସ ସୃଷ୍ଟି କରିଛି। କିନ୍ତୁ ମୋ କହିବା କଥା ହେଲା, ଯେତେବେଳେ ଜଣେ ମୁଖ୍ୟ ଅଛନ୍ତି ଏବଂ ତାଙ୍କ ଚେହେରାକୁ ନେଇକି ଯେତେବେଳେ ଲଢୁଛି ଦଳ, ସେଠି କୋର୍ସ କରେକ୍ସନ ତ କରିବ ନିଶ୍ଚୟ ଦଳ। ଏବଂ ସେ ତାଙ୍କୁ ବାରମ୍ବାର କୁହାଯାଇଥିଲା, ସେ ତାଙ୍କର ପ୍ୟାଲେସରୁ ବାହାରକୁ ବାହାରିଲେ ନାହିଁ ଏବଂ ସେଇଥିପାଇଁ କି କଂଗ୍ରେସ ଗୋଟେ ଷ୍ଟେପ ନିଆଗଲା କଂଗ୍ରେସରେ ଏବଂ ତାଙ୍କୁ କୁହାଗଲା ଯେ ଆପଣ ଛାଡ଼ନ୍ତୁ, ପଦବୀ ଛାଡ଼ନ୍ତୁ। ତାଙ୍କୁ ଦଳରୁ ଯିବା ପାଇଁ କୁହାଯାଇନଥିଲା। ତାଙ୍କୁ ସିଏ ତାଙ୍କର ନିଜର ଦେଖିଲେ ଆପଣ ଆଭିମୁଖ୍ୟ କ'ଣ ହେଲା, ଛାଡୁ ଛାଡୁକା ଯାଇକି ବିଜେପି ସହିତ ମିଶିଲେ। ଯୋଉଟା ତାଙ୍କ ଉପରେ ଆଲିଗେସନ ଆସୁଥିଲା କି ସେ ବିଜେପି ସହିତ, ସେଣ୍ଟରରେ ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ତାଙ୍କୁ କୋଉଠି ନା କୋଉଠି ପ୍ରେସରାଇଜ କରୁଛି, କିଛି କାରଣ ଥାଇପାରେ ଏବଂ ସିଏ ସେଇଥିପାଇଁ ତାଙ୍କର ଫଙ୍କସନିଂ ଠିକ ସେ ରହୁନାହିଁ, ସେଟା ସମସ୍ତଙ୍କ ଆଗରେ ଧରା ପଡିଗଲେ। ସିଏ ସରୁ ସରୁକା ଛାଡୁ ଛାଡୁକା ଦଳ ସିଏ ଯାଇକି ବିଜେପି ସହିତ ହାତ ମିଶେଇ ଦେଲେ।
ମାନେ ଛାଡୁ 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 ଏଇଭଳି ସ୍ଥିତି ହେଲା ନା ପୂର୍ବରୁ ମଧ୍ୟ ରହିଥିଲା?
ସେଇଟା ତ କଥା।
ମାନେ ତା ଅର୍ଥ କଂଗ୍ରେସ ଭିତରେ ଯୋଉ ଘଟଣା ଗୁଡ଼ିକ ଘଟୁଛି, ଆପଣଙ୍କ ନେତୃବୃନ୍ଦ ଜାଣିପାରୁନାହାନ୍ତି?
ଜାଣିପାରୁନାହାନ୍ତି କେମିତି? କୋଉଠି ନା କୋଉଠି ତାଙ୍କ ଉପରେ ନିଶ୍ଚିତ ଭାବେ ଏ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ସେ ଗୋଟେ ସିନିୟର ପୁରଖା ନେତା, ସେ କୌଣସି ଭାବେ ଯୁବକ ନୁହନ୍ତି କି ଗୋଟେ ତାଙ୍କର କମ ଅନୁଭୂତି ନାହିଁ। ସେ ଜଣେ ଅନୁଭବୀ ନେତା ଏବଂ ଜଣେ ପୁରୁଖା ନେତା ଦଳର। ଯେତେବେଳେ ଏଇଭଳି କାର୍ଯ୍ୟକଳାପ କରିଥିଲେ, ତାଙ୍କୁ ବାରମ୍ବାର କୁହାହେଇଛି, ଇଏ ଥରେ କଥା ନୁହଁ। ବାରମ୍ବାର କୁହା ହେଲା ପରେ ଯେତେବେଳେ କୋର୍ସ କରେକ୍ସନ ନ ହେଲା, ଗୋଟେ ଡିସିସନ ନିଆଗଲା ଦଳ ତରଫରୁ କି ଆମେ ଆମର ମୁଖିଆକୁ ବଦଳାଇବାକୁ ପଡିବ ପଞ୍ଜାବ।
ମାନେ ଗଲେ ତ ଗଲେ, କଂଗ୍ରେସକୁ ହରେଇ ଦେଇ ଯାଉଛନ୍ତି।
ଦେଖନ୍ତୁ, ସେ ସମସ୍ୟା ସବୁ ଦଳ ଫେସ୍ କରେ। ଏଇଟା ଖାଲି କଂଗ୍ରେସ ନୁହଁ, ସବୁ ଦଳ ଏମିତି ଫେସ୍ କରେ। ଯେତେବେଳେ କିଛି ଷ୍ଟ୍ରଙ୍ଗ ନେତା ଯୋଉମାନେ ସେଇ ଦଳରେ ତାଙ୍କର ପହଚାନ ପାଇଛନ୍ତି, ଆପଣ କୁହନ୍ତୁ ତାହେଲେ ସେ କୋଉଠି ତାଙ୍କର ପହଚାନ ପାଇଛନ୍ତି? ସେଇ କଂଗ୍ରେସ ଦଳରୁ ପାଇଛନ୍ତି। ଯେତେବେଳେ ଗୋଟେ ନେତା ନିଜ ଦଳ ଛାଡି ଆଉ ଗୋଟେ ଦଳକୁ ଯାଇକି ସେ ନୂଆ ଦଳକୁ ଫାଇଦା ପହଞ୍ଚାଏ, ତା ନିଜର ଭିତ୍ତିଭୂମି ଯୋଉଠି ସୃଷ୍ଟି ହେଇଛି ଯୋଉ ଦଳକୁ, ତାକୁ ଯେତେବେଳେ ଆଘାତ କରେ, ତାକୁ ଆପଣ କଣ କହିବେ? ୟାକୁ କଣ ଆପଣ ସ୍ୱୀକାର କରିବେ ଯେ ଏଇ ଗୋଟେ ଭଲ ରାଜନୀତି?
ଯତୀନ ବାବୁ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଠି ଏଭଳି ଷ୍ଟ୍ରାଟେଜି ପଞ୍ଜାବରେ ବିଜେପି ନିଜର ଅସ୍ତିତ୍ୱ, ଆପଣ ଦେଖନ୍ତୁ, 65 ଆସନରୁ ସେଠି ଆପଣଙ୍କ ପ୍ରାର୍ଥୀ ଲଢୁଥିଲେ, କିନ୍ତୁ ଚାରିଟି ଆସନରେ ଆପଣମାନେ ଆଗରେ ରହିଛନ୍ତି। କିନ୍ତୁ ଯେଉଁ ଷ୍ଟ୍ରାଟେଜିଟି ଆପଣେଇଥିଲେ, ଯେଉଁ କଥାଟି ଅଭିଷେକ ବାବୁ କହୁଛନ୍ତି ବାରମ୍ବାର, ତା ଉପରେ ଗୁରୁତ୍ୱାରୋପ କରୁଛନ୍ତି ଯେ ଅମରିନ୍ଦର ସିଂ ଗୋଟେ ଫ୍ୟାକ୍ଟର ରହିଲା, ଯେଉଁଥିପାଇଁ ବର୍ତ୍ତମାନ ଭୋଟ ଆମ୍ ଆଦମୀ ପାର୍ଟି ଆଡ଼କୁ ଗଲା, କଂଗ୍ରେସକୁ ବିଲକୁଲ ଭରସା କରିପାରିଲେ ନାହିଁ ସାଧାରଣ ଜନତା। ତେଣୁ ଏଭଳି ସ୍ଥିତିର ଯେଉଁ ମାନେ ଯେଉଁ ପରିସ୍ଥିତି ଉତ୍ପନ୍ନ ହେଲା, ତା ପଛରେ ବିଜେପିର ଭୂମିକାଟି ରହିଲା କି? ଅନ୍ତତଃ ଆମେ ସେଠି କିଛି ନ କରିପାରୁ, କିନ୍ତୁ ଏଭଳି ସିଚୁଏସନ୍ କ୍ରିଏଟ୍ କରିବୁ ଯାହାଫଳରେ ଯିଏ ସରକାର ରହିଥିଲା ସେ କଂଗ୍ରେସ ମୁକ୍ତ ସରକାର ସେଠି ହେବ।
ନାଇଁ, ସେ କଥା ମୋତେ ଲାଗୁଛି ଏଥିରେ ଷ୍ଟ୍ରଙ୍ଗ ଲଜିକ୍ ନାହିଁ। ଅଭିଷେକ ବାବୁ ଯେଉଁ କଥା କହୁଛନ୍ତି, ଏଥିରେ ଲଜିକଟା ଷ୍ଟ୍ରଙ୍ଗ ଏଥିପାଇଁ ନାହିଁ ଯେ ସେଠି ଆମର ଭାରତୀୟ ଜନତା ପାର୍ଟିର ସେଠି ଲଙ୍ଗ ଟର୍ମ ଆଲାଇ ହେଲା ଅକାଳୀ ଦଳ। ଅକାଳୀ ଦଳ ସାଙ୍ଗରେ ଆମର ଗୋଟେ ଦୀର୍ଘ 40 ବର୍ଷ ହେଲାଣି ଗୋଟେ ଆମର ସେଠି ଆଲାଏନ୍ସର ସ୍ଥିତି ଅଛି ଏବଂ ସେ ଆଲାଏନ୍ସ ଭାଙ୍ଗିଲା କେତେବେଳେ? ଯେତେବେଳେ ଏ ଫାର୍ମ ବିଲ୍ର ବିଷୟ ଆସିଲା, ସେତେବେଳେ ସେମାନେ ଆମଠୁ ଅଲଗା ହେଲେ ଏବଂ ସେଠି ଆଲାଏନ୍ସ ରୁ ଆମେ ଭାଙ୍ଗିଗଲୁ। ସେଠି ଆଲାଏନ୍ସ ଥିଲାବେଳେ ସେଠି ଆଲାଏନ୍ସକୁ ହରେଇକି ସେତେବେଳେ ଅମରିନ୍ଦର ସିଂ ହେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସ ସରକାରକୁ ସେଠି ଆସିଥିଲା। କଂଗ୍ରେସ ଏବଂ ଅକାଳୀ ଦଳ ଭିତରେ ବା ଭିତରେ ସେଠି ଯେଉଁ ଥିଲା ସେଠି ଲଢ଼େଇ ଥିଲା, ସେଥିରେ ଭାରତୀୟ ଜନତା ପାର୍ଟି ଗୋଟେ ଜୁନିୟର ପାର୍ଟନର ରୋଲ୍ ପ୍ଲେ କରୁଥିଲା ଅକାଳୀ ଦଳ ସାଙ୍ଗରେ ଏବଂ ଆମେ ସେଠି ସରକାର ମଧ୍ୟ ଗୋଟେ ସମୟରେ ଆଲାଏନ୍ସ ସରକାରରେ ଥିଲୁ। କିନ୍ତୁ ସେଠି ଯେଉଁଭଳି ଭାବରେ ସେଠି କଂଗ୍ରେସର ଯେଉଁ ଅନ୍ତଃକଳହ ବଢ଼ିଲା, ଖାସ କରିକି ନବଜୋତ ସିଂ ସିଦ୍ଧୁକୁ ଆଣିଲା ପରେ, ନବଜୋତ ସିଂ ସିଦ୍ଧୁକୁ ସମସ୍ତେ ଜାଣିଛନ୍ତି ଭେରି ଇନକନସିଷ୍ଟେଣ୍ଟ ମ୍ୟାନ୍। ତାଙ୍କର ଗୋଟେ ବହୁତ ବିଜେପିରେ ଥିଲାବେଳେ ବି ସେ ବହୁତ କନସିଷ୍ଟେଣ୍ଟ ନଥିଲେ। ତାଙ୍କୁ କିଛି ତାଙ୍କ ଯେଉଁ କିଛି ବ୍ୟକ୍ତିଙ୍କ ପ୍ରତି ତାଙ୍କର ଆନୁଗତ୍ୟ ଥିଲା, ସେମାନଙ୍କର ସ୍ୱର୍ଗବାସ ପରେ ନବଜୋତ ସିଂ ସିଦ୍ଧୁ ଭାରତୀୟ ଜନତା ପାର୍ଟିରୁ ଅଲଗା ହେଇଯାଇଥିଲେ।